ଏଠି ରୁଟିଟା କରୁଛି। ଆଜି ରୁଟି, ଡାଲମା, କ୍ଷୀର ଗରମ କରିଦେଲେ ଖାଇବେ। ପୁଅ ଏଇଠି ଟିଉସନ୍ ହେଉଛି। ସରିଲା ବେଳକୁ ରୋଷେଇ। 7:30 ଆସି ହେଲାଣି। ଏବେ ଟିଉସନ୍ ଛୁଟି ହେବ, ସରିଲା ବେଳକୁ ମୁଁ ରୋଷେଇଟା ସାରିବା ଦରକାର। ମୁଁ ଏକାଥରେ ଚାରି ପାଞ୍ଚଟା ଲେଖା ରୁଟି ପକାଇ ସେକିଦିଏ। ଗୋଟେ ଗୋଟେ ରୁଟି କରିବା ପାଇଁ ମୋତେ ଭଲ ଲାଗେନି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆଜି ମହାଶିବରାତ୍ରି ଜାଗର, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି, ଏବେ ମନ୍ଦିର ଯିବି। ତ ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ଦିନ ଯାକ ଯାହା ବି କରିବେ ଆପଣଙ୍କ ସହିତ ସେୟାର କରିବି। ଗାଧେଇ ପାଧେଇକି ଟିକେ ପ୍ରସାଦ ପାଇକି ଏଠି ପଳେଇ ଆସିଥିଲି ଚା କରିବା ପାଇଁକି। ଏଠି ଚା ବି ବସେଇ ଦେଇଛି। ସମୟ ଆସି 9ଟା ବାଜିଲାଣି, ଚା ଟିକେ ପିଆ ହେଇନି। ବାବୁ, ବାବୁ, ଯିବୁ ମନ୍ଦିର ବାପାଙ୍କ ସାଙ୍ଗରେ? ବାବୁନୁ, ଏ ବାବୁନୁ, କ'ଣ କରୁଛୁ? ଏଟା ଟିକେ ଚା ପିଇଦେଲା ପରେ ଏଠି ଚୁଡ଼ା ଭାଜିକି ରଖିଛି, ବାପା ବୋଉ ଖାଇବେ। ଆଜି ତ ମୁଢ଼ି ଖାଇବେନି, ଚୁଡ଼ା ଟିକେ ଭାଜିକି ରଖିଦେଇଛି। ମୁଁ ଚା ବିସ୍କୁଟ୍ ଏବେ ଟିକେ ଖାଇବି। ମୁଁ ତ କାଷ୍ଟା ଓଷା କରେନି, ମୁଁ ଅରୁଆ ଖାଇକି ଓଷା କରେ। ଓଷା କରିପାରେନି, ଦେହ ଭଲ ନାହିଁ ବୋଲି ଅରୁଆ କରିବି। ଚାଟା ଟିକେ ଫୁଟିଗଲେ ଭଲ ଲାଗେ। ବାବୁନୁ, ଓଦା କାହିଁ ହଉଛୁ? ଚୁଲି ଏବେ ଲଗଉଛି, ଅରୁଆ ଭାତ ବସେଇବି। ଚୁଲିଟା ଟିକେ ଲଗେଇ ଦେଉଛି। ଜରିରେ ଚୁଲି ଲଗେଇଲେ କିରୋସିନ ଆମର ପଡ଼େନି। ତ ଟିକେ ଭଲସେ ଲାଗିଗଲେ ହାଣ୍ଡି ବସେଇବି। ଲାଗିଗଲା ଚୁଲି। ଏଠି ଚୁଲିଟା ଲଗେଇ ଦେଉଛି। ଏଠି ହାଣ୍ଡି ରଖିଛି, ବସେଇବି ଏବେ। ଏଇଠି ହାଣ୍ଡି ବସେଇଦେଲି, ବସେଇଦେଲି। ହାଣ୍ଡି ବସେଇଦେଲି, ଚୁଲି ଲଗେଇକି ହାଣ୍ଡି ବସେଇଦେଲି, ସେ ଲାଗିଯିବ। ପରିବା ନେଇ ଆସିଛି। ଏଇଠି ଆଳୁ, ଏଠି ବାଇଗଣ, ଟମାଟୋ, କଖାରୁ, ଅମୃତଭଣ୍ଡା। ବାପା ଯାଇଛନ୍ତି ବାରିରୁ ସାରୁ ପାଇଁ, ଆଣିଲେ କାଟିକି ଡାଲମା ପାଇଁ କାଟିବି। ଆଜି ଜାଗର ଯେହେତୁ ଅରୁଆ ଭାତ ଡାଲମା କରିବି, ଟମାଟୋ ଖଟା କରିବି, ଶାଗ ଭଜା କରିବି। ଆଜି ଗ୍ୟାସରେ ଡାଲମା ବସେଇଦେଲି। ଚୁଲି ଓଷାରେ ଅରୁଆ ଭାତ କରିସାରି ଉଷୁନା ଭାତ ବସେଇଛି। ଏଇଠି ଡାଲମା ବସେଇଦେଲି। ଏଇଠି କାଟିକିରି ରଖିଛି ଶାଗ ଭଜା ହେବ। ଏଇଠି ଟମାଟୋ କାଟି ରଖିଛି, ଖଟା ହେବ। ଆହୁରି ବନ୍ଧାକୋବି କାଟିନି। ବାବୁ, କ'ଣ ହେଉଛି ସିଏ ଧନ? ମୋ ବାବୁର କାଲି ନୂଆ ଡ୍ରେସ୍ ଗୋଟେ ଆସିଥିଲା, ଆଜି ଜାଗରରେ ପିନ୍ଧିବ ବୋଲି। ଟିକିଏ ଗଞ୍ଜିଟା ବଢ଼ଉଛି। ବାବୁ, ଟିକେ ଆଡ଼େ ଅନେଇଲ, ମୋ ଆଡ଼କୁ ଟିକେ ଅନେଇ ଠିଆ ହେଲ। ତମ ନୂଆ ପ୍ୟାଣ୍ଟ ସାର୍ଟ ଦେଖିବା। ଡେଲି ୟୁଜ୍ ପାଇଁ କାଲି ଗୋଟେ କିଣା ହେଇକି ଆସିଥିଲା। ଟିକିଏ ଗଞ୍ଜିଟା ବଡ଼ ହେଇଯାଉଛି। ବୋଉ ଆମର ସେ ଘରେ କ'ଣ କରୁଛି ଦେଖିବା। ବୋଉ ଏଇଠି ଆମର ମୁଗ ଭଜା ହେଇଥିଲା ଡାଲମାରେ ପଡ଼ିବ ବୋଲି। ଆମର ଯେଉଁଦିନ ଡାଲମା ହୁଏ, ହରଡ଼ ମୁଗ ମିଶିକି ପଡ଼େ। ମୁଗ ଏଇଠି କାହିଁ? ସେ ମୁଗ କ'ଣ କଲୁ? ଆମର ତ ବିଲରେ ମୁଗ ହୁଏ, ଏବେ ବି ମୁଗ ବୁଣା ହେଇଛି। ଏଇଠି ମୁଗ ଦେଖନ୍ତୁ, ଆମର ଦେଶୀ ମୁଗ ବିଲରେ ହୁଏ। ଏଠି ଖଟା ହେଇଗଲା, ଟମାଟୋ ଖଟା।
ସବୁ ପକେଇ ଦେଇଛି ଧନିଆ ପତ୍ର, ଏବେ ଖାଲି ଓହ୍ଲେଇବି। ଏଠି ଟମାଟୋ ଖଟା ହେଇଗଲା।
କେମିତି ଅଛ? ଆଶା କରୁଛି ଭଲରେ ଥିବ। ଦେଖନ୍ତୁ, ମୋ ମାମା ଆଜି ଶାଗ କାଟୁଛି। ଦେଖନ୍ତୁ, ଆଜି ଜାଗର, ସେଇଥିପାଇଁ ଆଜି କ'ଣ କ'ଣ ହେଇଛି ମୁଁ ତୁମକୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଟମାଟୋ ଖଟା।
ଡାଲମା ତଳେ, ଅରୁଆ ଭାତ ତଳେ, ସବୁ ଟେକିକି ଦେଖ।
ଦେଖନ୍ତୁ, ଡାଲମା ଆମର ହେଇଛି।
ଅରୁଆ ଭାତ ଏପଟେ।
ଅରୁଆ ଭାତ।
ଟେକିକି ଦେଖ।
ଦେଖନ୍ତୁ, ଅରୁଆ ଭାତ। ମୁଁ ବି ଆଜି ଅରୁଆ ଖାଇବି।
ହବ, ବନ୍ଧାକୋବି ଭଜା ହବ।
ଶାଗ ବନ୍ଧାକୋବି ଭଜା ହବ। ତ ଆଜି ସବୁ ଖାଇବା ଦେଖିଦେଲୁ।
ଭାତ, ଡାଲମା, ଖଟା, ଶାଗ ଭଜା କରି ନେଇଗଲି। ବୋଉ ଏବେ ବନ୍ଧାକୋବିଟା ଭାଜୁଛି। ଟମାଟୋ ଦଉଛି ର। ତ ସବୁ ସାଧା, ଯେହେତୁ ଜାଗର, ବିନା ପିଆଜ ରସୁଣ ରହୁଛି। ଏଇଠି ମୋ ପୁଅକୁ ମୁଠାଇ ଖୁଆଇ ଦେବା ପାଇଁ ଆସିଛି। ଏଇଠି ପୁଅକୁ ଗୋଳେଇ ଦେଲେ ପୁଅ ତାର ହାତରେ ଦୁଇଟା ଦୁଇଟା ଖାଏ। ମୁଁ ଟିକେ ଗୋଳେଇ ଦେଉଛି ଖାଲି, ସେ ଖାଇ ଦେଉଛି ହାତରେ। ପୁଅକୁ ଟିକେ ଗୋଳେଇ ଦେବି, ସେ ତାର ଖାଇବ। ମୁଁ ତା ପାଇଁ ଉଷୁନା ଭାତ କରିଥିଲି, କହିଲା ମାମା ମୁଁ ଆଜି ଅରୁଆ ଖାଇବି। ମୁଁ ଅରୁଆ ଭାତ ଟିକେ ଦେଇଦେଲି। ନେ ଖା ଖା ଖା। ମୁଁ ସେ ହାତରେ ଖୁଆଇଦେଲେ ଖାଏନି, ଗୋଳେଇ ଦେଲେ ବରଂ ହାତରେ ଟିକେ ଟିକେ ଖାଏ ସେ। ଆଉ ତୁ ଖାଉଥା। ଆଜି ରାତିରେ ପାଲା ହବ।
ଏଇଥିରେ ଖାଇବାକୁ ତାଙ୍କୁ ଦବ ଆଉ ସେ କ'ଣ କଥା?
ନାଇଁ ବାବୁ, ଚାଲ ଶୋଇବ ଚାଲ। 4ଟା ବେଳକୁ ପୁଣି ମନ୍ଦିରକୁ ଯିବ ବାପାଙ୍କ ସାଙ୍ଗରେ, ସନ୍ଧ୍ୟା ବେଳକୁ ଯିବ। ସେ ଡାକୁ ନେବି। ଆଉ ଆମ ରୋଷେଇ ଏବେ ସରିଗଲା।
କାମ ଆଉ 10ଟା ବାଜିଲେ ମୁଁ ଗଲାବେଳକୁ ଠାକୁର ଆଣିକି ଗାଧେଇଲେ।
କୁଆଡ଼େ ଯାଉଛୁ ଖରାରେ ବାବୁ? ଆ ପଳେଇଆ, ସିଆଡ଼େ ଯାନି। ବାବୁଙ୍କୁ ଦେଇଦେଇଛି ଖାଇବା ପାଇଁ ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା, ଏଇଠି ବନ୍ଧାକୋବି ଭଜା। ବାପା ବି ସେଇଆ ଖାଉଛନ୍ତି। ଭଲ ଲାଗୁଛି ରେ ବୋଉ ଡାଲମା? ଏ ବାବୁ, ସେପଟେ ପଳେଇଆ, ଶାଗ ଟିକେ ଇଏ ଲାଗୁନି। ଭଲ ଲାଗୁଛି। କିଏ କଣ କୁଆଡ଼େ ଗୋଟେ ଜରି ଧରି କହୁଛି ଆମ ଘର ଛାଡ଼ି ପଳେଇବି। କଣ ଜରିରେ ପ୍ୟାଣ୍ଟ ସାର୍ଟ ପୁରେଇକିରି କୁଆଡ଼େ ଯାଇଥିଲୁ ପ୍ୟାଣ୍ଟ ସାର୍ଟ ପୁରେଇକି?
ଆମ ଘରୁ ତମ ଘରୁ କେତେ ବାଟ ରହିଛି?
କେତେ ବାଟରୁ ଆଇଛୁ? ଆଜି ଆଉରୁ ଭାତ ଡାଲମା ଟିକେ ବୋଉ ସାଙ୍ଗେ ଖାଇଦେ।
ନା।
ଆଉ କ'ଣ ସରବତ ପିଇବୁ? ସରବତ ପିଇବୁ? ହୁଁ।
ଖାଇକି ଆଇଛି।
କଞ୍ଚା ଲଙ୍କା।
ଏବେ ଖାଇକି ଆଇଛି ବା।
କଞ୍ଚା ଲଙ୍କା ଦଉଛି।
ଏବେ ଖାଇକି ଆଇଛି।
ଏଇଠୁ ବାଛିକି ନେ।
ଆମ ଘରୁ ମୁଁ ଏବେ ଖାଇକି ଆଇଛି।
ଚାଲ ଶୋଇବୁ, ଚାଲ ଶୋଇପଡ଼ିବୁ, ଉଠିଲେ ମନ୍ଦିର ଯିବୁ ସନ୍ଧ୍ୟାବେଳକୁ। ଆଁ ନା କ'ଣ କହୁଛୁ?
ତମର ଇଆଡ଼େ ଜାଗର କି?
ହଁ କି? ହଁ, ସେ ଜରେ କ'ଣ ପୁରେଇଛୁ ବାହାର କଲେ ଦେଖିବେ।
ଏଇଟା?
ହଁ, ବାହାର କଲୁ।
ଆମର ସବୁ କପଡ଼ା ଫପଡ଼ା।
ଦେଖେଇ ଦେଖି କ'ଣ ସବୁ ପୁରେଇଛୁ, ସତ ଟିକେ ଦେଖେଇଲୁ ବାପା।
ଏଇଟା ମୋର ଗାମୁଛା ଫାମୁଛା, କପଡ଼ା ଫପଡ଼ା।
ପ୍ୟାଣ୍ଟ ପୁରେଇଛୁ? ଗୋଟେ ପ୍ୟାଣ୍ଟ, ଗାମୁଛା ଗୋଟେ।
ଆଉ ଗୋଟେ କ'ଣ ପୁରେଇଛି?
ଆଉ କ'ଣ ପୁରେଇଛୁ?
ଦେଖିବୁ, ଦେଖିବୁ।
କ'ଣ ପୁରେଇଛି ଦେଖିବା। ଇଲୋ ଗାମୁଛା, ଗାମୁଛା ତା ନିଜର। ଇଲୋ ମୋ ଡ୍ରେସ୍, ଓଢ଼ଣୀ, ତାପରେ ଆଉ କ'ଣ? ଇଲୋ ପ୍ୟାଣ୍ଟ ତାର ନିଜର ଟୋକା।